ଚାଷୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସିଏମ୍ କିଷାନର ହିତାଧିକାରୀ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ କେଉଁ ଦିନ ମିଳିବ ଟଙ୍କା ଏବଂ କ'ଣ ରହିଛି ଏନେଇ ପୁରା ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ଯେମିତିକି ଜାଣିଥିବେ, ପ୍ରତିବର୍ଷ ସିଏମ୍ କିଷାନ ଅଧୀନରେ କୃଷକମାନଙ୍କୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦିଆଯାଇଥାଏ ଏବଂ ଯାହାକି ଚାଷୀଙ୍କ ଆକାଉଣ୍ଟରେ ଦୁଇଟି କିସ୍ତିରେ 2-2 ହଜାର କରି ଜମା ହୋଇଥାଏ। ତେବେ ସୂଚନା ଅନୁଯାୟୀ ଆଗାମୀ କିସ୍ତିରେ ଏହି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିବାକୁ ଯାଉଅଛି। ତେବେ ଏହାକୁ ଅପେକ୍ଷା କରି ରହିଥିବା କୃଷକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାରଣ ଏହି ମାସ ଚାଷୀଙ୍କ ଆକାଉଣ୍ଟରେ ଏହି ସିଏମ୍ କିଷାନ ଯୋଜନାର ଟଙ୍କାଟି ଜମା ହେବାକୁ ଯାଉଅଛି। ତେବେ ମିଳୁଥିବା ସୂଚନା ଅନୁଯାୟୀ ଚଳିତ ମାସ 30 ତାରିଖରେ ଏହି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଚାଷୀମାନଙ୍କୁ ମିଳିବାକୁ ଯାଉଅଛି, ଯାହାକି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।